ହାଏ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ପ୍ରେମର କୁହୁକ ସୁଟିଂରେ ଅଛି। ଆଜି ବୋଧହୁଏ ଲାଷ୍ଟ ଡେ ପ୍ରେମର କୁହୁକର। ଦେଖନ୍ତୁ, ଅପା ବି ଆସିଛନ୍ତି। ଆମେ ଏବେ ଜଷ୍ଟ ଲଞ୍ଚ ଟାଇମ୍ ହେଇଯାଇଛି, ଖାଇବାକୁ ବସିଛୁ। ଟିଫିନ୍ ଘରୁ ନେଇକି ଆସିଛୁ ଖାଇବାକୁ।
ମାମୁନି ନେଇକି ଆସି, ମୁଁ ନେଇକି ଆସିପାରିନି।
ଆମେ ମିଶି ମାସି ଖାଇଦେବୁ ଆଜି, କାହିଁକିନା ଆଜି ଗୁରୁବାର ଯେହେତୁ ଅପାଙ୍କର ମୋର ବିନା ପିଆଜ ରସୁଣ, ଆମେ ଖାଇବୁନି, ସାଧା ଆମର।
ମୁଁ ଅରୁଆ ଭାତରେ ଦହି ପକେଇକି ପଖାଳିକି ଆଳୁ ସିଝା ଯୋଉ ହେଇଛି ଚକଟିକି।
ତାପରେ ମୁଁ ବି ଆଣିଛି ଡାଲି, ଆଳୁ ଦମ, ଆଳୁ କଷା ଆଉ ପୋଟଳ ଭଜା, ଦଲିଆ ସବୁ ମିଶେଇ ମାସେଇ ଖାଇଦେବା। ରାମ ଭାଇ ଖାଇବା ଆଣନ୍ତୁ, ଟ୍ରେ ଆଣନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ଆଜି କ'ଣ ଖାଇବୁ। ଏବେ ଆମ ଖାଇବା ରେଡ଼ି। ଅପା, ଟିକେ କହିଦିଅନ୍ତୁ ଆମର କ'ଣ କ'ଣ ଅଛି।
ଦହି ପଖାଳ, ଆଳୁ ଚକଟା, ଦହି ପାଗ, ଆଳୁ ପୋଟଳ ଭଜା, ଆଳୁ ତରକାରୀ, ଡାଲି, ଦଲିଆ।
ତାହେଲେ ଅପା, ଆଜି କ'ଣ କରିବା? ଆଜି ଖାଇ ପିଇକି ଶୋଇପଡ଼ା, ଆଉ ସୁଟିଂ କରିବାନି।
ଏମିତି ତ ସରିବ।
ହଁ।
ଆମେ ଖାଇଦେଇ ତାପରେ ଦେଖା ହବା।
ଆଚ୍ଛା, ହଉ। ବାବାରେ, କି ଗରମ! ଦେଖନ୍ତୁ ମୋ ଦେହରେ କେତେ ଝାଳ। ଅପା ଦେଖନ୍ତୁ, ଆଗୁଆ ଖାଇକି ଆସିକି ବସି ପଡ଼ିଲେଣି ହେୟାର ଷ୍ଟାଇଲ୍ କରିବାକୁ, କାହିଁକିନା ସେଠି ବହୁତ ହି ଗରମ, ବସି ହିଁ ହେଉନଥାଏ ସେଠି। ମୋତେ ଦେଖିକି ଆପଣ ଜାଣିପାରୁଥିବେ, ଦେଖନ୍ତୁ କେତେ ଝାଳ ମୋ ଦେହରେ।
ସେଥିପାଇଁ ଝାଳ ପୋଛି।
ହଁ, ବହୁତ ଗରମ ହେଉଛି ନା ବାବା ସେଠି? ଆକ୍ଚୁଆଲି ଆମର ଆଉଟଡୋର୍ ସୁଟିଂ ହେଉଛି। ଆକ୍ଚୁଆଲି ଆମର ଆଉଟଡୋର୍ ସୁଟିଂ ଚାଲିଛି ତ କେହି ନାହାନ୍ତି ସେଟ୍ରେ, ତ ସେଥିପାଇଁ ଫ୍ୟାନ୍ ଲାଗିନଥିଲା। ଆମେ ସେଇ ଗରମରେ ହିଁ ସବୁ ବସିକି ଖାଇଦେଲୁ। ତ ଫ୍ୟାନ୍ଟା, ହଁ, ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି। ଆମ ପ୍ରେମର କୁହୁକରେ ସଞ୍ଜୟ ବୋଲି କ୍ୟାରେକ୍ଟର ଯିଏ, ଆପଣ ଜାଣିଥିବେ ତାଙ୍କୁ, ଯିଏ ପୋଲିସ କ୍ୟାରେକ୍ଟର କରୁଛନ୍ତି। ଦେଖନ୍ତୁ, ଏଠି ବସିଛନ୍ତି। ସାର୍ ଖାଲି ମେଗା ସିରିଏଲ୍ କରନ୍ତିନି, ତା ସାଙ୍ଗରେ ଯାତ୍ରା ବି କରନ୍ତି। ଯାତ୍ରାରେ ବହୁତ ପରିଚିତ ସେ। ଆଚ୍ଛା ସଞ୍ଜୟ, ତମେ ଯେଉଁ ଯାତ୍ରା କର, ତମକୁ ତ ରାତି ଅନିଦ୍ରା ହେବାକୁ ପଡ଼ୁଥିବ?
ଯାତ୍ରାରେ ଗୋଟେ କମେଡି ପାର୍ଟ ଅପା କହୁଥିଲି ଫାର୍ଷ୍ଟ।
ଆଚ୍ଛା, ହଁ।
ନାଟକରେ ଅନ୍ଧ କରୁଥିଲି। ଗୋଟେ ନାଟକରେ ଛୋଟା କରୁଥିଲି। ସେଦିନ ଆକ୍ଚୁଆଲି ମୋର ଅଛି, ଅନ୍ଧ ପାର୍ଟ ଅଛି। ମୁଁ ସେଦିନ ତଳେ ବସିଛି, ମେକଅପ୍ ରୁମ୍ ତଳେ ସାଇଡ଼ରେ ବସିଛି, ମୋର ସିନ୍ ପଡ଼ିଗଲାଣି। ମୁଁ ଟିକେ ଡିଷ୍ଟର୍ବ କ'ଣ ଏମିତି ଗୋଟେ ବସି ଚା ପିଉଥିଲି ସେମିତି କ'ଣ ଗୋଟେ ବସିଥିଲି, ତ ମୋର ସେତେବେଳେ ସିନ୍ ପଡ଼ିଗଲାଣି। ମୋତେ ସେତେବେଳେ ଷ୍ଟେଜ୍ରେ ଡାକୁଛନ୍ତି, ମୋର ଯେ ଫାଦର କ୍ୟାରେକ୍ଟର କରୁଥିଲେ ସେମାନେ ମୋତେ ଡାକୁଛନ୍ତି କି ଆରେ, ମୋ ଅନ୍ଧ ପୁଅଟା ଗଲା କୁଆଡ଼େ, ଗଲା କୁଆଡ଼େ? ମୋତେ ସେତେବେଳେ ପିୟୁଷ ଭାଇକୁ ସମସ୍ତେ ଜାଣିଥିବେ। ପିୟୁଷ ଭାଇ କହିଲେ, ବସିଥାଏ, ବସି ଏମିତି ଚା ପିଉଥାଏ। ପିୟୁଷ ଭାଇ କହିଲେ, ଆବେ ତ ସିନ୍ ପଡ଼ିଲା। ମୁଁ ଆଜ୍ଞା ଭାଇ, ଏମିତି ଛୋଟ ଛୋଟ ପଳେଇଥିଲି। ଆବେ ତୁ ଛୋଟା ନୁହେଁ, ଅନ୍ଧ। କହିଲେ, ହଁ ଭାଇ।
ଆଉ ଟିକେ
ପିୟୁଷ ଭାଇ ଯେତେବେଳେ କହିଲେ, ଆବେ ତ ସିନ୍ ପଡ଼ିଲାଣି, ବୋଲେ ହଁ ଭାଇ, ମୁଁ ଛୋଟ ପଳେଇଥିଲି। ତାପରେ ଅଧା ଷ୍ଟେଜ୍ ହେଇଛି, ଆବେ ତୁ ଛୋଟା ନୁହେଁ, ଅନ୍ଧ। ମୁଁ କହିଲି, ହଁ। ଏମିତି ହଁ, ଏମିତି ହେଇଛି, ମୋ ସହିତ ଲିଟରାଲି ହେଇଛି ଏମିତି।
ମାନେ ଏମିତି ହେଇଛି?
ତାପରେ କ'ଣ ହେଲା?
ତଳେ ଆସିକି ମୁଁ ଏମିତି ମୁଣ୍ଡ ତଳେ ସରି ଶକ୍ତିମାନ, ସରି ଶକ୍ତିମାନ, ସରି ଶକ୍ତିମାନ, ସରି ଶକ୍ତିମାନ କରିକି ଏମିତି ବସିଛି। ତା ପରଦିନ ମତେ ଟ୍ୟୁସନ ଭାଇ।
କିଏ ଟ୍ୟୁସନ କଲେ?
ସବୁ ଆର୍ଟିଷ୍ଟ, ଅଲ୍ ଆର୍ଟିଷ୍ଟ, ଭୟଙ୍କର ଭୟଙ୍କର ଆର୍ଟିଷ୍ଟ ଥିଲେ ସେଥିରେ।
ହଁ କି?
ବିନୋଦ।
ହଁ, ସେଇଟା ହୁଏ ନା, ସେଟା କୁହ ସେ କଥାଟା ଯେ ଯାତ୍ରାରେ ପରଫେକ୍ଟ କାମ ଦରକାର ଆକ୍ଚୁଆଲି। ମାନେ ଟିକେ ବି ଆମେ ନା ଏଇଠି ସୁଟିଂରେ ମାନେ ଆମର ରିଟେକ୍ ହେଇଯାଉଛି, ଆମେ କେବେ କେବେ ମାନେ ମନ ଭଲ ନାହିଁ, ମୁଡ୍ ନାହିଁ, ତ ଟିକେ ମ୍ୟାନେଜ କରିଦଉଛୁ, କିନ୍ତୁ ଯାତ୍ରାରେ ସେଇଟା ହେଇପାରେନି। ପୁରା ପରଫେକ୍ଟ ତମକୁ କରିବାକୁ ପଡ଼ିବ, କାହିଁକି ନା ଅନ୍ୟମାନେ ସମସ୍ତେ ତମ ଉପରେ ଡିପେଣ୍ଡେବଲ ଥାନ୍ତି ନା।
କରିବାକୁ ପଡ଼େ।
ମାନେ ଜଣକୁ ନେଇକି, ମାନେ ଗୋଟେ ସିନରେ ପାଞ୍ଚ ଜଣ ଅଛନ୍ତି ତ ଜଣେ ଭୁଲ କରିବ କି କ୍ୟୁ ଭୁଲ ଦେବ, ଲାଇଭ୍ ନା, ରିଟେକ୍ ତ ନାହିଁ ଆଉ। ସେଥିପାଇଁ ସମସ୍ତେ ଆଲର୍ଟ ରୁହନ୍ତି ଆକ୍ଚୁଆଲି, ଭୁଲ କରିଥିଲା ମାନେ ଗାଳି ଖାଇଲା ଆଉ।
ଆଚ୍ଛା ସଞ୍ଜୟ, ମୁଁ ଭାବୁଛି ମୁଁ ବର୍ଷେ ଖଣ୍ଡେ ଯାଇକି ଯାତ୍ରା କରିବି ବୋଲି।
ଅପା, ନିଶ୍ଚିତ ଆପଣ ପାରିବେ।
ପାରିବି?
You can do it.
ମତେ କାହିଁ ଲାଗୁନି ମୁଁ ପାରିଲା ଭଳିଆ।
ନାଇଁ, ଅପା, ସେମିତି କରୁନି, ଆପଣ ନିଶ୍ଚିତ ବହୁତ ବଢ଼ିଆ।
ମତେ ନେବେ ତ?
ମାନେ ଆପଣଙ୍କୁ ଲୋକ ଦେଖିବା ପାଇଁ ମତଲବ ବହୁତ ସାରା ଦର୍ଶକ ଆସିବେ ଆପଣଙ୍କୁ।
ଅପା, ମୁଁ ପାରିବି?
କାଇଁ ପାରିବ?
ପାରିବି ନା?
ନିଶ୍ଚୟ।
ମୁଁ ଭାବୁଛି ମୁଁ ଦିନେ ଯିବି, ଯାତ୍ରା ରିହର୍ସାଲ ଦେଖିବି, ରାସ୍ତା ଷ୍ଟେଜ୍ ଉପରେ ରିହର୍ସାଲ ଦେଖିବି, ତାପରେ ମୁଁ ଭାବିବି ମୁଁ ଯିବି କି ନା ଯିବିନି।
ହଁ, ସେଇଆ କରନ୍ତୁ। ଫାର୍ଷ୍ଟ ଆପଣ ରିହର୍ସାଲ ଗୋଟେ ଦିନ ଆଟେଣ୍ଡ କରନ୍ତୁ, ଦେଖନ୍ତୁ, ତାପରେ ଆପଣ ସେ ଡିସାଇଡ୍ କରିବେ।
ଏଇଠି ସିନା କରିଦେଉଛି, କିନ୍ତୁ ସେଠି କରିବା ଟିକେ କଷ୍ଟ, ବହୁତ ହି କଷ୍ଟ, ନାଇଁ ଅପା?
ନାଇଁ, କଷ୍ଟ ଆମେ ଭାବି ଦିଅନ୍ତି। ଫାର୍ଷ୍ଟ ଗୋଟେ କାମ କଲା ପୂର୍ବରୁ ଆମେ କଷ୍ଟ ଭାବନ୍ତି, ବଟ୍ ସେଠି ଗଲା ଆମକୁ ସେଟା ଇଜି ହେଇଯାଏ। କିଛି ଦିନ ତା ଭିତରେ ରହି ଆସିଲେ ସେଟା ଅଟୋମେଟିକଲି ହେଇଯାଏ। ତାହେଲେ ହେଇଯିବ, I M sure କି ଆପଣ କରିପାରିବେ।
ମତେ ଲାଗେ ଯେ ଯାତ୍ରାରେ ଯେହେତୁ ମାନେ ସବୁଠି ଯାତ୍ରା ପଡ଼େ, କୋଉଠି ଆଜି କୋରାପୁଟରେ ତ କାଲି ସମ୍ବଲପୁରରେ, ତ ମତେ ଲାଗେ ଯେ ଯିବା ଆସିବାଟା ବେଶୀ ଟିକେ ସେତିକି କଷ୍ଟ ଭଳି ଲାଗେ।
ଯିବା ଆସିବାଟା ସେଇଟା ହିଁ travelling ଟା।
ବାକି କାମଟା ତ କାମ, ସେତେବେଳେ ତ ଗୋଟେ ଫ୍ଲୋରେ ଯିବ ଆଉ।
ସିଟିଂ ନାଇଟଟା ବହୁତ କଷ୍ଟ ଲାଗେ।
ତ କରିପାରିବ।
ଆକ୍ଚୁଆଲି ସିଟିଂ ନାଇଟଟା ବହୁତ କଷ୍ଟ ଲାଗେ।
ମୁଁ ବି ମାନେ ଘରେ ଯେହେତୁ ଛୁଆ ଅଛନ୍ତି ଅପା, ଛୁଆଙ୍କୁ ଛାଡ଼ିକି ଯିବାଟା ଟିକେ ପସିବଲ୍ ନୁହେଁ ନାଇଁ?
ତମେ ଯିବା ଆସିବା କରିବ, ତମେ ରହିବ ନା ଥୋଡ଼ି।
ଆପଣ ଯିବା ଆସିବା କରିବା ମତଲବ ଆପଣ ତ ସବୁ ନାଟକରେ ପାର୍ଟ କରିବେନି, ମ୍ୟାକ୍ସିମମ୍ ଦୁଇଟା ନାଟକରେ କରିବେ। ତ ଇଜି, ଆପଣ କରିପାରିବେ ଯିବା ଆସିବା।
ମାନେ ପ୍ଲାନ୍ କରୁଛୁ ଯାତ୍ରା ମାନେ ଯାତ୍ରାରେ ଜଏନ୍ କରିବା ପାଇଁ?
ମୁଁ ଜଏନ୍ କରିବି ବୋଲି ଭାବିନି, ମୁଁ ମୋର ଇଚ୍ଛା ଅଛି ବର୍ଷେ ଖଣ୍ଡେ ହଁ, ତ ସେଥିପାଇଁ ମୋତେ କି ମୁଁ ଆଗ ଯାଇକି ରିହର୍ସାଲ୍ ଦେଖିବାକୁ ଚାହୁଁଛି, ଷ୍ଟେଜ୍ ରିହର୍ସାଲ୍ ମେନ୍ ତ ଷ୍ଟେଜ୍ ରିହର୍ସାଲ୍ ଦେଖିବାକୁ ଚାହୁଁଛି।
Experience କରିବା ପାଇଁ।
ଆପଣ ଫାର୍ଷ୍ଟ ଷ୍ଟେଜ୍ ପାଖକୁ ଯାଆନ୍ତୁ, ରିହର୍ସାଲ ଦେଖନ୍ତୁ।
ମୁଁ ଯାତ୍ରା ଗେଷ୍ଟ ଯାଇଛି, ମୋତେ ତ ଚଢ଼ିଗଲେ ସେ ଯାତ୍ରା ଷ୍ଟେଜ୍ ଉପରେ, ତମେ ବିଶ୍ୱାସ କର, ମୋ ଦେହ ହାତ ଥରି ଉଠେ ପୁରା। ଏତେ ସମୟ କ୍ୟାମେରା ଆଗରେ ମୁଁ ଆକ୍ଟିଂ କରୁଛି। ହଁ, ତ
ତାପରେ ସେଠି ହବ ମାହୋଲଟା ଆଉ ଗୋଟେ ଅଲଗା ପ୍ରକାର ଲାଗେ। ସେତେବେଳେ ଭଲ ଲାଗେ ଯେତେବେଳେ ଲୋକ 2000 3000 ଲୋକ ବସିଥିବେ ଆପଣଙ୍କ ସିନ୍ରେ।
ତମେ ବିଶ୍ୱାସ କରିବନି, ମୁଁ ଥରେ ଯାଇଥିଲି ଗୋଟେ ଯାତ୍ରା ଯୋଉ Guest ପ୍ରୋଗ୍ରାମରେ ଯାଇଥିଲି।
Guest program.
ମୁଁ ଡାଇଲଗ୍ କହିଲି ସତ, ତ ତାଙ୍କର ଯାହା ଡିମାଣ୍ଡ ଥିଲା ତ କରିବାକୁ ପଡ଼ିବ। ସେଠି ଯାହା ଅଡ଼ିଏନ୍ସ କହିବେ, ତାଙ୍କ ଡିମାଣ୍ଡ ଅନୁସାରେ ତମକୁ କରିବାକୁ ପଡ଼ିବ।
କରିବାକୁ ପଡ଼ିବ, yes.
କିନ୍ତୁ ଅପା, ବିଶ୍ୱାସ କରନ୍ତୁ, ମୋ ଗୋଡ଼ ଖାଲି ଟକ୍ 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 ହେଇକି ଥରୁଥାଏ, ଜାଣିଛନ୍ତି ନା? ମୋତେ ବହୁତ ଡର ଲାଗୁଥାଏ। ହଁ, ଏତେ ଲୋକ ହେଇଥାନ୍ତି, ମୋ ଗୋଡ଼ ହାତ ପୁରା ଥରୁଥାଏ ସେଠି।
ମୁଁ ଯେତେବେଳେ ଥିଲି ଯାତ୍ରାରେ, ସେତେବେଳେ ଆମର ଲେଡି ଆର୍ଟିଷ୍ଟ ଜଣେ ଯାଇଥିଲେ, ମୁଁ ତାଙ୍କ ନାଁ ନେବିନି। ସେ ଯେତେବେଳେ ଯାଇଥିଲେ, ସେ ସବୁ ଯାତ୍ରା ଆର୍ଟିଷ୍ଟଙ୍କ ନାଁରେ କହିଲେ କି ଏମାନେ ବହୁତ କଷ୍ଟ କରୁଛନ୍ତି, ଏଇ କଥା। ଆମେ ସେଠି ପଛପଟୁ ଥିଲେ ତ ନାଇଁ, ମିଛ, ତମେ ପଇସା ନେଇଛ ବୋଲି ଖାଲି କହିଦଉଛ, ତମେ ସମ୍ପୂର୍ଣ୍ଣ ମିଛ କହୁଛ, ତମେ ପଇସା ନେଇଛ ବୋଲି, ତମେ ପଇସା ନେଇଛ ବୋଲି ଆମ ନାଁରେ ଟିକେ ଟେକି ଦଉଛ। ଆଉ ନହେଲେ ଆମେ ପୁଣି କାଳେ ଖରାପ କହିବୁ।
କିଏ ପଇସା ଦେଲେ କାହାକୁ କିଏ କଣ କହିବ ସବୁ?
ସେଇଆ।
କରିଥିବେ ସେଇଆ କହିବେ।
ପଛପଟେ ଆମେ ବି ଟିକେ ଏନ୍ଜୟ କରୁଥିଲୁ ଆଉ।
ଅପା, କୁଆଡ଼େ ଯାଉଛନ୍ତି?
ଯାଉଛୁ, କଷ୍ଟ୍ୟୁମ୍ ପିନ୍ଧିଦେବ, ଯିବା।
କଷ୍ଟ୍ୟୁମ୍ ପିନ୍ଧିବ।
ଯାଇଛି ତ ସେଥିପାଇଁ।
ଆପଣ କାହିଁ ମନ ଦୁଃଖ କରୁଛନ୍ତି?
କଣ?
ମନ ଦୁଃଖ କାହିଁ କରୁଛନ୍ତି?
ଗରମ ହଉଛି ବେଶୀ।
ମିଛ, ମିଛ। ପ୍ରେମର କୁହୁକ ସରିଯାଉଛି ବୋଲି ମିଛ।
ପ୍ରେମର କୁହୁକରେ ମୋର ଏମିତିରେ ବି ବହୁତ କମ ପଡୁଥିଲା।
କମ୍ ପଡ଼ିଲେ ବି ଆପଣଙ୍କୁ ପ୍ରେମର କୁହୁକରେ ଆପଣ ବହୁତ ଏନ୍ଜୟ କରୁଥିଲେ ଆପଣଙ୍କ କ୍ୟାରେକ୍ଟର, କରୁନଥିଲେ?
ମୁଁ ସବୁଠି ମୋ କ୍ୟାରେକ୍ଟର।
ହଁ କି? ଏଇଟାକୁ ବେଶୀ କରୁଥିବେ, କାହିଁକିନା ଆମମାନେ ଅଛୁ ବୋଲି।
ମାନେ ଦେଖି, ହଁ, ଏ ପିଲାଟି ଅଛି।
କେତେ ଚୁଟି ଦେଖୁଛନ୍ତି ଅପାଙ୍କର।
ବବୁଲୁ।
Clinic plus.
କେବଳ ବାଲାଜୀ ନଡ଼ିଆ ତେଲ ଏଇଟା ସମ୍ଭବ।
କେବଳ ବାସନ୍ତୀ ପାଇଁ, କାରଣ ବାସନ୍ତୀ ଆମ ଚୁଟିରେ ଯୋଉ ଅପାଙ୍କ ହେୟାର ଷ୍ଟାଇଲ ଯୋଉ କରିଛି, ସେଥିପାଇଁ ଅପାଙ୍କ ଚୁଟିଟା ସୁନ୍ଦର ଦେଖାଯାଉଛି।
ଏମାନଙ୍କ ପାଇଁ ଆଉ ଯାହା ଥିଲା ସିଏ ସବୁ ଝଡ଼ିକି।
ବାସନ୍ତୀ ଅପାର ଋତୁ ଆସିଯାଉଛି ବହୁତ ଜଲ୍ଦି, ବର୍ଷା ଋତୁ।
ରହିଯା ବାସନ୍ତୀ।
ହଉ, ମୁଁ ବି ଯାଉଛି କଷ୍ଟ୍ୟୁମ୍ ଚେଞ୍ଜ କରିଦେବି, ସୁଟିଂ ଆରମ୍ଭ ହବ।
ହସ୍ପିଟାଲ।
ଏଠି ବସିଛି ସେଇ ଯୋଉ କଳା, ଏଇ କାଳିଆ ଭୁଆଁ ଯୋଉ ବସିଛି, କେବଳ ଆମକୁ ନେଇକି ଯିବା ପାଇଁ ବସିଛି।
ମୁଁ କିଛି କରିନି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ସୋନାଲି ଅପାଙ୍କର ବି ମେକଅପ୍ ପାଖାପାଖି ସରିଗଲାଣି।
ସରିଗଲାଣି, ଖାଲି ଲିପଷ୍ଟିକ୍ ଲଗେଇବି।
Costume change, hair style.
ଇଚ୍ଛା ହଉନି କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ନା ସେଇଟା
ଏଇଟା ନହେଲେ
ଆମର ସୁଟିଂ ସେଟ୍ରେ ଯଦି କାହାର ଲଙ୍ଗ ହେୟାର ଥାଏ, ସେ ହେଉଛନ୍ତି ଏଲି ଅପା ଆଉ ସୋନାଲି ଅପା। ଦି ଜଣଙ୍କର ବହୁତ ଲମ୍ବା ଲମ୍ବା। କେବେ ବି କୁହନ୍ତିନି କୋଉ ତେଲ ଲଗାନ୍ତି, କୋଉ ସାମ୍ପୁ ଲଗାନ୍ତି, ଜମା ବି।
ତାଙ୍କୁ ଟିକେ ପଚରା ଯାଉ କି ଆପଣଙ୍କର ଏ ଲମ୍ବା ବାଳର କାହାଣୀ ଗୋଟେ।
ନ କୁହନ୍ତୁ, ମୋର ବି କେତେ, ମୋର ଭଲ ଚୁଟି ଅଛି, କିଛି ଖରାପ ଲାଗୁନି। ଭଲ ଲାଗୁଛି ନା? ମୋତେ ଜଣେଇବେ ମୋ ଚୁଟି କେମିତି ଲାଗୁଛି। ଭଲ ଦେଖାଯାଉଛି।
ନଡ଼ିଆ ତେଲ ପାଇଁ କରେଇଲା।
କଣ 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 କଣ?
ବାଲାଜୀ ତେଲ ନଡ଼ିଆ ପାଇଁ, ସରି, ବାଲାଜୀ ନଡ଼ିଆ ତେଲ ପାଇଁ ମୋର ଏ ଲମ୍ବା ବାଳ ଆଜି ସହି ସଲାମତ ଅଛି।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଆଇଡ଼ିରେ ନୂଆ ଅଛନ୍ତି, ତାହେଲେ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ
ସବସ୍କ୍ରାଇବ୍ ବଟନଟା କେମିତି ଚିପିବେ?
ଏମିତି।
ଏମିତି। ଆଉ ବାଘ ଆସିଲେ ଡରିବେନି।
Thank you, ନମସ୍କାର।